୧୦ମ ପରୀକ୍ଷା ସମୟରେ ଛାତ୍ରୀ ଜନ୍ମ କରିଥିଲେ ଶିଶୁ। ଓଡ଼ିଶାରେ ୨ ଜଣ ୧୦ମ ଛାତ୍ରୀ ଛୁଆ ଜନ୍ମ କରିଛନ୍ତି। ଏବେ ଗିରଫ ହେଲା ଅଭିଯୁକ୍ତ, ଯିଏ କରିଥିଲା ଏମିତି କାଣ୍ଡ। କାଣ୍ଡ କରି ଲୁଚିକି ଥିଲା ଅଭିଯୁକ୍ତ, କାନ୍ଦୁଥିଲା ସେପଟେ ଛାତ୍ରୀଙ୍କ ବାପା।
ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍?
ଓଡ଼ିଶାରେ ୧୦ମ ପରୀକ୍ଷା ଚାଲିଥିବା ବେଳେ ଦୁଇଟି ଜିଲ୍ଲାରୁ ଦେଖିବାକୁ ମିଳିଛି ୨ ଜଣ ଛାତ୍ରୀ ଛୁଆ ଜନ୍ମ କରିଛନ୍ତି। ହଁ ଆଜ୍ଞା, ୩ ଦିନ ତଳେ ମାଲକାନଗିରି ଅଞ୍ଚଳରେ ଦେଖିବାକୁ ମିଳିଥିଲା ଜଣେ ଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଛୁଆ ଜନ୍ମ କରିଥିଲେ। ଆଉ ଆଜି ଠିକ୍ ସେମିତି ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି, ପରୀକ୍ଷା ଦେଉଥିବା ବେଳେ ଏଭଳି ଜଣେ ଛୁଆ ଜନ୍ମ କରିଛନ୍ତି ଛାତ୍ରୀ। ମାଲକାନଗିରି ଅଞ୍ଚଳରେ ଯେତେବେଳେ ଛାତ୍ରୀ ଜଣକ ପରୀକ୍ଷା ଦେଉଥିଲେ, ସେ ଛୁଆ ଜନ୍ମ କରିଥିଲେ ଆଉ ଅଭିଯୁକ୍ତ ଧରା ପଡ଼ିନଥିଲା। ହେଲେ ସ୍କୁଲର ୩ ଜଣ ନିଲମ୍ବିତ ହୋଇଛନ୍ତି। ଆଉ ଏବେ ପୁଣି ଯାଜପୁର ଅଞ୍ଚଳରେ ସମାନ ଘଟଣା ଦେଖିବାକୁ ମିଳିଛି। ପରୀକ୍ଷା ଦେଉଥିବା ବେଳେ ଆଉ ଜଣେ ଛାତ୍ରୀ ଛୁଆ ଜନ୍ମ କରିଛନ୍ତି, ଯାହାକି ପୁରା ଲଜ୍ଜାଜନକ ଘଟଣା। ସମସ୍ତେ କହୁଛନ୍ତି ସେ ମଣିଷ ଗୁଡ଼ାକ କେମିତି, ଯିଏ ଏମିତି ଏଇ କୁନି ବୟସରେ ଝିଅମାନଙ୍କ ସହିତ ପାପ କାମ କରିଛନ୍ତି ଆଉ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ତେବେ ଏବେ ଯାଜପୁରର ଏହି ଘଟଣାରେ ଛାତ୍ରୀଙ୍କ ଅବସ୍ଥା, ଯିଏ ଏମିତି କରିଥିଲା ତାକୁ ଥାନାରେ ଅଭିଯୋଗ ହେଲା ପରେ ଗିରଫ କରାଯାଇଛି, ଯାହାକି କୁହାଯାଉଛି ଆସନ୍ତାକାଲି ହୁଏତ ଅଭିଯୁକ୍ତ ନାଁ ସାମ୍ନାକୁ ଆସିବା ସହିତ ତାକୁ କୋର୍ଟ ଫରୱାର୍ଡ କରାଯିବ। ତେବେ ଏହା ପୂର୍ବରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ବରୀ ଥାନା ପରିଦର୍ଶନ କରିଛନ୍ତି ଆଉ ଏ ଘଟଣା ବିଷୟରେ ପୁରା ପଚାରି ବୁଝିଛନ୍ତି। ତେବେ ଶୁଣନ୍ତୁ, ମାଲକାନଗିରି ଅଞ୍ଚଳରେ ୨ ଦିନ ଆଗରୁ ଛାତ୍ରୀ ଯେତେବେଳେ ଛୁଆ ଜନ୍ମ କରିଥିଲେ, ସେହି ଘଟଣାରେ ବାପା ଯେତେବେଳେ ଜାଣିଥିଲେ, ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଆଉ କ'ଣ କହିଥିଲେ।
କି ଆଜିକୁ ପ୍ରାୟ ତ ବର୍ଷେ ହେଇଯାଉଛି, ଝିଅକୁ ଆମେ ଘରେ ନେଇ ରଖିନୁ। ଘରେ ଯଦି ଆମେ ନେଇ ରଖିଥାନ୍ତୁ, ବାପା ମାଆର ଦୋଷ ବି ହେଇଥାନ୍ତା ସେଠି। ଏ ଆଦିବାସୀ ଲୋକ କ'ଣ ଜାଣିଛନ୍ତି ବୋଲେ ଏମାନେ ଫାଇଦା ଉଠେଇଥିବେ ବୋଧେ। ୧୦ମ ପରୀକ୍ଷା ଦେଉଛି। ମୁଁ ବି ଆଜି ସାର୍ 12ଟା 45 ମିନିଟ୍ରେ ଆସିଥିଲି, ଝିଅମାନଙ୍କୁ ଦେଖିବା ପାଇଁ ବି ମୁଁ ଆସିଥିଲି। 12ଟାରେ ଆସିଥିଲି, ଝିଅମାନଙ୍କୁ ଏକ୍ଜାମ୍ ବିଷୟରେ ପଚାରିଲି, କେମିତି ଭଲ ଦିଅ, ଆଗକୁ କେମିତି ବଡ଼। ଏବେ ସନ୍ଧ୍ୟା 9ଟାରେ ଆମକୁ ଫୋନ୍ କରୁଛନ୍ତି ଯେ ତମର ଝିଅ ଦୋଷ ନାହିଁ ବୋଲି। ଏଠି ଆଇଲା ବେଳକୁ ନାଇଁ, ଛୁଆ ଜନ୍ମ କରିଛନ୍ତି ବୋଲି। ହେଲେ ଏମିତି କ'ଣ ହେଲା ମ୍ୟାଡ଼ାମ୍, ଆମେ ଜାଣିନୁ। ହେଲେ ଏଠି ଜାଣିବେ କିଏ ସାର୍?
ହଁ ଆଜ୍ଞା, ଏ ଥିଲା ୩ ଦିନ ତଳେ ମାଲକାନଗିରି ଅଞ୍ଚଳରେ ଛାତ୍ରୀ ଛୁଆ ଜନ୍ମ କରିଥିବା ଘଟଣାରେ ବାପାଙ୍କର ବୟାନ। ଆଉ ଏବେ ଜାଣନ୍ତୁ ଏବେ ଯାଜପୁରର ଘଟଣା କ'ଣ ହୋଇଛି, ଯେଉଁଥିରେ ଅଭିଯୁକ୍ତ ଗିରଫ ହୋଇଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଛାତ୍ରୀ ଜଣକ ଦୁଇଟି ପରୀକ୍ଷା ଦେଲା ପରେ ଗତକାଲି ଶିବରାତ୍ରି ଅବସରରେ ଉପବାସ କରି ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଚିକିତ୍ସା ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏପଟେ ଏହି ଛାତ୍ରୀ ଜଣଙ୍କ ସହିତ ଯିଏ ଏମିତି ଦୁଷ୍କର୍ମ କରିଥିଲା, ଛାତ୍ରୀଙ୍କର ଅବସ୍ଥା ଏମିତି କରିଦେଇଥିଲା, ତାକୁ ଆଜି ଗିରଫ କରିଛି ପୋଲିସ। ତେବେ ଏବେ ବି ମାଲକାନଗିରି ଅଞ୍ଚଳରେ ଘଟିଥିବା ଘଟଣାରେ ସ୍କୁଲର ୩ ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ବି ଅଭିଯୁକ୍ତ କିଏ ଜଣାପଡ଼ିନି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ସହିତ ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।